ତ୍ରିରଙ୍ଗା ପତାକା ବାଣ୍ଟିଲେ ଜିଲ୍ଲାପାଳ। ବ୍ରହ୍ମପୁରରେ ଆୟୋଜିତ ହୋଇଥିବା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇ ସାହିକୁ ସାହି ବୁଲି ତ୍ରିରଙ୍ଗା ପତାକା ବାଣ୍ଟିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତିବାସନ। ଅଗଷ୍ଟ 10 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ବ୍ରହ୍ମପୁରର ନେଳିଆବନ୍ଧ ଛକରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇ ବିଭିନ୍ନ ସାହିକୁ ପରିକ୍ରମା କରିଥିଲେ। ନିଜେ ଜିଲ୍ଲାପାଳ ସାହିକୁ ସାହି ବୁଲି ବୁଲି ତ୍ରିରଙ୍ଗା ପତାକା ଛାତ୍ରଛାତ୍ରୀ ଓ ଲୋକଙ୍କୁ ବଣ୍ଟନ କରିଥିଲେ। ତ୍ରିରଙ୍ଗା ପତାକାକୁ ପାଇବା ପରେ ଲୋକେ ମଧ୍ୟ ନିଜ ଘରର ଛାତ ଉପରେ ତାହାକୁ ଲଗାଇଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ତଥା ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏଭଳି ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତା ଅଗଷ୍ଟ 11ରେ ତ୍ରିରଙ୍ଗା ରଙ୍ଗୋଲି ପ୍ରତିଯୋଗିତା, ସ୍ୱଚ୍ଛତା ଅଭିଯାନ ଏବଂ ଛତ୍ରପୁରସ୍ଥିତ ଆଞ୍ଚଳିକ କଳା ଗ୍ୟାଲେରୀରେ ମ୍ୟୁରାଲ ଓ ଚିତ୍ରକଳା ପ୍ରତିଯୋଗିତା, ଅଗଷ୍ଟ 12ରେ ଛତ୍ରପୁରସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ମୃତିପୀଠରେ ପ୍ରଦର୍ଶନୀ ଏବଂ ପ୍ରାୟ 5000 ଅଂଶଗ୍ରହଣକାରୀଙ୍କୁ ନେଇ ବ୍ରହ୍ମପୁର ଷ୍ଟାଡିୟମରୁ ଖଲିକୋଟ କଲେଜ ପଡ଼ିଆ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ଅଗଷ୍ଟ 13ରେ ବିଜୟ ଦ୍ୱାରରୁ ଗୋପାଳପୁର ବେଳାଭୂମି ପର୍ଯ୍ୟନ୍ତ ମାରାଥନ ଏବଂ ଛତ୍ରପୁର ସଂସ୍କୃତି ଭବନରେ ଦେଶପ୍ରେମଭିତ୍ତିକ ନାଟକ ପରିବେଷଣ କରାଯିବ। ଅଗଷ୍ଟ 14ରେ ଶୋଭାଯାତ୍ରା, ବିଭିନ୍ନ ସ୍କ୍ରିନ୍ରେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ଏବଂ ବାଲୁକା କଳା ପ୍ରଦର୍ଶନ କରାଯିବ। ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ ଓ ସ୍ୱାଧୀନତା ଦିବସ ପାଳନ ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଘରେ ଘରେ ତ୍ରିରଙ୍ଗା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ଗର୍ବ, ଗୌରବ ଓ ଦେଶପ୍ରେମର ପ୍ରତୀକ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଗଷ୍ଟ 10 ତାରିଖରୁ ଆରମ୍ଭ କରିକି ଅଗଷ୍ଟ 15 ଭିତରେ ହର ଘର ତିରଙ୍ଗା ସ୍ୱତନ୍ତ୍ର କ୍ୟାମ୍ପେନ୍ ମଧ୍ୟ ଜିଲ୍ଲାରେ ଚାଲିଛି। ସେ ଅଧୀନରେ ଆଜି ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ପରେ ପରେ ଆମେ ଅଞ୍ଚଳବାସୀଙ୍କୁ ତିରଙ୍ଗା ମଧ୍ୟ ବାଣ୍ଟିଛୁ ଏବଂ ସମସ୍ତ ଉତ୍ସାହ ସହ ତାଙ୍କ ଘର ସାମ୍ନାରେ ତିରଙ୍ଗାଟାକୁ ପ୍ରଦର୍ଶନ କରିଛନ୍ତି। ଏବଂ ଏଥିରେ ନିଶ୍ଚିତ ଆମ ପୂର୍ବପୁରୁଷମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କର ବଳିଦାନକୁ ଆମେ ଗୋଟେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା କ୍ୟାମ୍ପେନ୍ ଆମେ ଜାରି ରଖିଛୁ। ଆସନ୍ତାକାଲି ଆଉ 2 ଦିନ ଭିତରେ ଆମର ବ୍ରହ୍ମପୁରଠାରେ ଗୋଟେ ବ୍ୟାପକ ଶୋଭାଯାତ୍ରା ମଧ୍ୟ ହେବାକୁ ଯାଉଛି ଏବଂ ଆମର ବିଜୟ ଦ୍ୱାରରୁ ଗୋପାଳପୁର ଭିତରେ ଗୋଟେ ମାରାଥନ ମଧ୍ୟ ହେବାକୁ ଯାଉଛି। ସେଥିରେ ମଧ୍ୟ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଏକାଠି ହେବା, ସାମିଲ ହେବା ଏବଂ ଆମ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବିଏମ୍ସି କମିଶନର ଇ ସଜ୍ଜା ରେଡ୍ଡୀଙ୍କ ସମେତ ବିଏମ୍ସିର ବହୁ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।